ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ସୋମବାର ଦିନ ମହାଦେବଙ୍କ ପୂଜା କଲେ କ'ଣ ସବୁ ଫଳ ମିଳିଥାଏ ସେ ବିଷୟରେ କିଛି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ସୋମବାର ଦିନ ଭଗବାନ ଶିବଙ୍କୁ ସମର୍ପିତ। ସୋମବାର ଦିନ ସଚୋଟ ମନରେ ଶିବଙ୍କୁ ଆରାଧନା କଲେ ସବୁ କଷ୍ଟ ଦୂର ହୁଏ ଓ ମୁକ୍ତି ମଧ୍ୟ ମିଳିଥାଏ। ଶିବ ସବୁବେଳେ ଭକ୍ତଙ୍କ ଉପରେ କୃପା କରିଥାନ୍ତି। ସୋମବାର ସକାଳୁ ଉଠି ସ୍ନାନ କରି ଶିବଙ୍କୁ ଆରାଧନା କଲେ ଶିବ ପ୍ରସନ୍ନ ହୋଇଥାନ୍ତି। ସୋମବାର ଦିନ ଭଗବାନ ଶିବ, ମାତା ପାର୍ବତୀ ଓ ନନ୍ଦୀଙ୍କୁ ଗଙ୍ଗାଜଳ ଅର୍ପଣ କରିବା ଉଚିତ। ବିଶେଷ କରି ସୋମବାର ଦିନ ଚନ୍ଦନ, ଚାଉଳ, ବେଲପତ୍ର, ଦୂରଦୂର ଫୁଲ, କଞ୍ଚା କ୍ଷୀର ଅର୍ପଣ କରିବା ଉଚିତ। ଏସବୁ ଶିବଙ୍କର ଅତି ପ୍ରିୟ ଅଟେ। ଏସବୁ ଅର୍ପଣ କରିବା ଦ୍ୱାରା ଶିବ ପ୍ରସନ୍ନ ହୁଅନ୍ତି ଓ ଭକ୍ତଙ୍କୁ କୃପା ପ୍ରଦାନ କରିଥାନ୍ତି। ସୋମବାର ଦିନ ଶିବଙ୍କୁ ଘିଅ, ଚିନି ଓ ଗହମ ଅଟାରୁ ତିଆରି ଭୋଗ ଦେବା ଉଚିତ। ଏହାପରେ ଧୂପ ଦୀପରେ ଆଳତି କରିବା ଉଚିତ। ଏହାପରେ ସେ ପ୍ରସାଦ ଗୁରୁଜନ, ପରିବାର ଓ ମିତ୍ରଙ୍କ ସହିତ ନିଜେ ଗ୍ରହଣ କରିବା ଉଚିତ। ସୋମବାର ଦିନ 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କଲେ ଭଗବାନ ଶିବଙ୍କ ବିଶେଷ କୃପା ପ୍ରାପ୍ତ ହୋଇଥାଏ। ଏହା ସହ ଓମ୍ ନମଃ ଶିବାୟ ମନ୍ତ୍ର ମଧ୍ୟ ଜପ କରିବା ଉଚିତ। ଶିବଙ୍କୁ ପୂଜା କଲାବେଳେ ଏସବୁ ଦିଗ ପ୍ରତି ଦୃଷ୍ଟି ଦେବା ଉଚିତ। ଶିବଙ୍କ ପୂଜାରେ ଏମିତି କିଛି ଜିନିଷ ଅର୍ପଣ କରାଯାଏ ଯାହା ଅନ୍ୟ ଦେବାଦେବୀଙ୍କୁ ଅର୍ପଣ କରାଯାଏ ନାହିଁ, ଯାହା ଅନ୍ୟ ଦେବାଦେବୀଙ୍କୁ ଅର୍ପଣ କରାଯାଏ ନାହିଁ, ଯେପରିକି ବେଲପତ୍ର, ଭାଙ୍ଗ, ଅରଖ ଫୁଲ ଆଦି। ଶିବଙ୍କ ପୂଜାରେ ଏମିତି କିଛି ଜିନିଷ ଅଛି ଯାହା ଆପଣଙ୍କୁ ପୂଜାର ଫଳ ଦେବା ପରିବର୍ତ୍ତେ କ୍ଷତି କରିବ, ଯେପରିକି ହଳଦୀ। ଭଗବାନ ଶିବଙ୍କ ପୂଜାରେ ହଳଦୀ କେବେ ବି ଅର୍ପଣ କରାଯିବା ଉଚିତ ନୁହେଁ। ହଳଦୀ ମୁଖ୍ୟତଃ ସୌନ୍ଦର୍ଯ୍ୟ ପ୍ରସାଧନ ଭାବରେ ବ୍ୟବହାର କରାଯାଏ। ଶାସ୍ତ୍ର ଅନୁସାରେ ଶିବଲିଙ୍ଗ ପୁରୁଷତ୍ୱ ପ୍ରତୀକ, ସେଥିପାଇଁ ମହାଦେବଙ୍କୁ ହଳଦୀ ଅର୍ପଣ କରାଯାଏ ନାହିଁ। ଫୁଲ। ଶିବଙ୍କୁ କନିଅର ଓ ପଦ୍ମ ଫୁଲ ଛଡ଼ା ଲାଲ ରଙ୍ଗର ଫୁଲ ପସନ୍ଦ ନୁହେଁ। ଶିବଙ୍କୁ କେତକୀ ଫୁଲ ଅର୍ପଣ କରାଯାଏ ନାହିଁ। କୁକୁମ। ଶାସ୍ତ୍ର ଅନୁସାରେ ଶିବଙ୍କୁ କୁକୁମ ଅର୍ପଣ କରାଯାଏ ନାହିଁ। ଶିବଙ୍କୁ କେବଳ ଚନ୍ଦନ ଅର୍ପଣ କରାଯାଏ। ଶଙ୍ଖ ଭଗବାନ ବିଷ୍ଣୁଙ୍କ ଅତି ପ୍ରିୟ। ଶିବ ଶଙ୍ଖଚୂଡ଼ ନାମକ ଅସୁରର ବଧ କରିଥିଲେ, ସେଥିପାଇଁ ଭଗବାନ ଶିବଙ୍କ ପୂଜାରେ ଶଙ୍ଖ ବର୍ଜିତ କରାଯାଇଥାଏ। ନଡ଼ିଆ ପାଣିରେ ଭଗବାନ ଶିବଙ୍କର ଅଭିଷେକ କରିବା ଉଚିତ ନୁହେଁ। ବିଶ୍ୱାସ ଅନୁଯାୟୀ ନଡ଼ିଆ ଲକ୍ଷ୍ମୀଙ୍କ ସ୍ୱରୂପ, ସେଥିପାଇଁ ସମସ୍ତ ଶୁଭ କାର୍ଯ୍ୟରେ ନଡ଼ିଆକୁ ପ୍ରସାଦ ଭାବରେ ଗ୍ରହଣ କରାଯାଏ। କିନ୍ତୁ ଶିବଙ୍କୁ ଅର୍ପଣ ପରେ ନଡ଼ିଆ ପାଣି ଗ୍ରହଣ ଯୋଗ୍ୟ ରହେ ନାହିଁ ବୋଲି ଜଣାଯାଏ। ଭଗବାନ ଶିବଙ୍କୁ ତୁଳସୀ ପତ୍ର ମଧ୍ୟ ଅର୍ପଣ କରିବା ଉଚିତ ନୁହେଁ। ଭଗବାନ ଶିବ ଜଳନ୍ଧର ଅସୁରର ବଧ କରିଥିଲେ। ଜଳନ୍ଧର ଅସୁରର ପତ୍ନୀ ଥିଲେ ବୃନ୍ଦାବତୀ। ଶିବ ଜଳନ୍ଧରକୁ ବଧ କରିବା ପରେ ବୃନ୍ଦାବତୀ ତୁଳସୀ ଗଛ ହୋଇଯାଇଥିଲେ ଓ ଶିବଙ୍କ ପୂଜାରେ ତୁଳସୀ ପତ୍ର ପ୍ରୟୋଗ ନ କରିବାକୁ କହିଥିଲେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।